ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଚାଞ୍ଚଲ୍ୟ, ଯୁବତୀଙ୍କୁ ଗଳା କାଟି ବିଭତ୍ସ ଭାବେ ହତ୍ୟା କଲେ ବାନ୍ଧବୀ। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟ ଗୌରୀନଗର ଅଞ୍ଚଳରେ ଘଟିଛି ଏହି ନାରକୀୟ କାଣ୍ଡ। ହତ୍ୟାକାରୀ ବାନ୍ଧବୀକୁ ଗିରଫ କରିଛି ପୋଲିସ। ମୃତ ଯୁବତୀଙ୍କ ବିବାହ ସ୍ଥିର ହୋଇଥିବା ବେଳେ କାହିଁକି ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ, ତାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ।
ବିଭତ୍ସ ଆଉ ନାରକୀୟ ସମ୍ପର୍କରେ ଫାଟ ନେଲା ଜୀବନ। ଯୁବତୀଙ୍କୁ ହତ୍ୟା କଲେ ରୁମମେଟ୍। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି ଯୁବତୀଙ୍କ ମୃତଦେହ। ମୃତଦେହ ପାଖରେ ବସି ରହିଥିବା ଯୁବତୀ ହିଁ ହତ୍ୟାକାରୀ। ହତ୍ୟାର ଶିକାର ଯୁବତୀ ଅଳକାନନ୍ଦା ଦାସଙ୍କ ଘର ବାଲେଶ୍ୱର ବସ୍ତା ଅଞ୍ଚଳରେ। ଗିରଫ ଅଭିଯୁକ୍ତ ଅନିଶା ମିତ୍ରଙ୍କ ଘର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। 10 ବର୍ଷ ତଳେ ଏନଜିଓରେ କାମ କରୁଥିବା ବେଳେ ଅନିଶା ଓ ଅଳକାନନ୍ଦାଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ତାପରେ ଉଭୟ ଏକାଠି ରହିଲେ। କିଛିଦିନ ତଳେ ଅଳକାନନ୍ଦାଙ୍କ ବିବାହ ସ୍ଥିର ହୋଇଥିଲା। ଏଥିପାଇଁ ସେ ଘରକୁ ଯିବାକୁ ଚାହୁଁଥିଲେ। ଏହାକୁ ନେଇ ଶୁକ୍ରବାର ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଶନିବାର ବିଳମ୍ବିତ ରାତିରେ ଅଳକାନନ୍ଦା ଫୋନରେ କଥା ହେଉଥିବା ବେଳେ ଅନିଶା ବିରୋଧ କରିବା ପରେ ପାଟିତୁଣ୍ଡ ହୋଇଥିଲା। ଘର ଭିତରେ ଥିବା ପରିବା କଟା ଛୁରୀରେ ଅଳକାନନ୍ଦାଙ୍କ ଗଳା କାଟି ହତ୍ୟା କରିଥିଲେ ଅନିଶା। ଅଳକାନନ୍ଦାଙ୍କ ଶରୀରର ପ୍ରାୟ 8ଟି ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ପୁଲିସ ଅଭିଯୁକ୍ତା ଅନିଶାଙ୍କୁ ଗିରଫ କରିଛି।
ଯେତେବେଳେ ଆମେ 2:45ରୁ 3ଟା ଭିତରେ ଗୋଟେ ସାଉଣ୍ଡ ଶୁଣିଲୁ, ଝିଅ ପିଲାର ଗୋଟେ ଚିତ୍କାର ସାଉଣ୍ଡ, ସେତେବେଳେ ଆମେ ତଳ ଫ୍ଲୋରରୁ ଉପର ଫ୍ଲୋର ଯାଏଁ ଗଲୁ। ନ ଖୋଲିବା ଅବସ୍ଥାରେ ପୁଲିସକୁ ବି ତା ଭିତରେ ଇନଫର୍ମ କରେଇ ଦେଇଥିଲୁ। ଆକ୍ୟୁଜ୍ଡ ଯିଏ ମିତ୍ର, ସିଏ କହିଲା ଯେ ମୁଁ ମାରିଛି, ଆମର ଦୁଇ ଜଣ ଭିତରେ ବଚସା ହେବାରୁ ସେ ମୋତେ ମୁଥ ମାରିଲା, ମୁଁ ତାକୁ ଛୁରୀରେ ଆଟାକ୍ କଲି।
ଅଳକାନନ୍ଦା ଦାସ, 31 ଇୟର୍ସ, ଏବଂ ଅନିଶା ମିତ୍ର, ଯିଏକି ଝାରପଡ଼ାରେ ତାଙ୍କର ଘର। ସେମାନେ ଲାଷ୍ଟ 3.5 ଇୟର୍ସ ହେଲା ସେଠି ଗୋଟେ ଫ୍ଲାଟ୍ରେ ରହୁଥିଲେ। ପୁଲିସ ପହଞ୍ଚିଲା ପରେ ଦେଖିଲା ଯେ ଅଳକାନନ୍ଦା ଦାସ ଡିସିଜ୍ଙ୍କ ଡେଡ୍ ବଡି ତାଙ୍କ ଫ୍ଲାଟ୍ରୁ ପାଇଥିଲା ଏବଂ ଅନିଶା ମିତ୍ର, ଯିଏକି ସସ୍ପେକ୍ଟ ଏ କେସ୍ରେ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି।
ଏବେ ପ୍ରଶ୍ନ ଉଠୁଛି, କାହିଁକି ଅଳକାନନ୍ଦାଙ୍କୁ ହତ୍ୟା କଲେ ଅନିଶା? କେବଳ ବନ୍ଧୁତା ଥିଲା ନା ଆଉ କିଛି? ଅଳକାନନ୍ଦାଙ୍କ ବିବାହ ପ୍ରସ୍ତାବକୁ କାହିଁକି ବିରୋଧ କରୁଥିଲେ ଅନିଶା? ଅଳକାନନ୍ଦା ଫୋନରେ କଥା ହେବା ସମୟରେ କାହିଁକି ପାଟିତୁଣ୍ଡ କରୁଥିଲେ ଅନିଶା? ଅନିଶାଙ୍କ ଘର ଝାରପଡ଼ାରେ ହୋଇଥିଲେ ବି ସେ କାହିଁକି ରହୁଥିଲେ ଅଳକାନନ୍ଦାଙ୍କ ସହ? ଅଳକାନନ୍ଦାଙ୍କୁ ଆଉ କାହା ସହ ଦେଖିବାକୁ ଚାହୁଁନଥିଲେ କି ଅନିଶା?
ଡିସିଜ୍ଙ୍କର ବାହାଘର ହେବାର ଥିଲା, ସେଥିପାଇଁ ସେ ଚାହୁଁଥିଲେ ତାଙ୍କର ଘର ବସ୍ତା, ବାଲେଶ୍ୱର ଜିଲ୍ଲାର ବସ୍ତାରେ, ସେଠି ସେ ଯିବାକୁ ଚାହୁଁଥିଲେ ଏବଂ ସେଇ ଇସ୍ୟୁକୁ ନେଇକି ତାଙ୍କର ପ୍ରିଭିୟସ୍ ଇଭିନିଂରେ ଗୋଟେ ଝଗଡ଼ା ହେଇଥିଲା।
ତାଙ୍କ ଭିତରେ ବଚସା ବଗେରା ହୁଏ, ପାଟିତୁଣ୍ଡ ଆଗରୁ ହେଉଥାଏ। ନାଇଁ, ତାର ଏନଗେଜମେଣ୍ଟ ଠିକ୍ ହେଇନଥିଲା, କିନ୍ତୁ ଦେଖା ଚାହାଁ ଚାଲିଥିଲା ତାର ତା ପାଇଁ ବାହାଘର ପାଇଁ ଠିକ୍।
ଗୋଟିଏ ରୁମ୍ରେ 10 ବର୍ଷ ଧରି ଏକାଠି ରହୁଥିଲେ ମଧ୍ୟ କାହିଁକି ହତ୍ୟା କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କ'ଣ ପାଇଁ ଉତ୍ତ୍ୟକ୍ତ ହୋଇ ହତ୍ୟା କଲେ ସେ ନେଇ ପୋଲିସ ଖୋଳତାଡ଼ ଚଳାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଏମ୍ସ ମେଡିକାଲରେ ଅଘଟଣ, ଛାତରୁ ଡେଇଁ ପ୍ରାଣ ହରାଇଲେ ରୋଗୀ। କୌଣସି କାରଣରୁ ଆଜି 6 ମହଲାରୁ ଡେଇଁ ପଡ଼ିଥିଲେ ଖୋର୍ଦ୍ଧା ଅଞ୍ଚଳର ସତ୍ୟଜିତ ମହାନ୍ତି। ବିଷ ପିଇ 4 ଦିନ ତଳେ ଏମ୍ସର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏହି ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଓପିଏସ୍ସି ଦ୍ୱାରା ପରିଚାଳିତ ଏଏସ୍ଓ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଏକାଧିକ ଦିବ୍ୟାଙ୍ଗ ଓ ଦୃଷ୍ଟିବାଧିତ ପରୀକ୍ଷାର୍ଥୀ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ସହିତ ପରୀକ୍ଷା ହଲ୍କୁ ଜଣେ ଲେଖାଏଁ ଅନୁବାଦକ ଯିବାର ବ୍ୟବସ୍ଥା ଥିଲେ ମଧ୍ୟ ସେମାନଙ୍କୁ ଯିବାକୁ ଅନୁମତି ଦିଆଯାଇନଥିଲା। ତେଣୁ ଭୁବନେଶ୍ୱରର ବିଭିନ୍ନ ପରୀକ୍ଷା ହଲ୍ରୁ ହତାଶ ହୋଇ ଫେରିଛନ୍ତି ଏହି ପରୀକ୍ଷାର୍ଥୀ। ଏପରିକି ସେମାନଙ୍କ ସହିତ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ସାଙ୍ଗରେ ଅନୁବାଦକ ନେବା ପାଇଁ କୋର୍ଟଙ୍କ ଅନୁମତି ଥିଲେ ମଧ୍ୟ ଏଥିପ୍ରତି ଓପିଏସ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେଇନାହାନ୍ତି। ଏପରିକି ପରୀକ୍ଷା ପାଇଁ ହୋଇଥିବା ବିଜ୍ଞାପନରେ ମଧ୍ୟ ଅନୁବାଦକ ନ ନେବା ସଂକ୍ରାନ୍ତରେ କିଛି ଉଲ୍ଲେଖ ନଥିଲା ବୋଲି ଏମାନେ ଅଭିଯୋଗ କରିଛନ୍ତି।
ଯଦି ପରୀକ୍ଷା ହଲ୍କୁ ଅନୁବାଦକ ଯିବାର କୌଣସି ପ୍ରତିବନ୍ଧକ ରହିଥିଲା, ପୂର୍ବରୁ କାହିଁକି ଅବଗତ କରାଗଲାନି ବୋଲି ଆବେଦକ ଦିବ୍ୟାଙ୍ଗ ପ୍ରଶ୍ନ କରିଛନ୍ତି। ଏ ସମସ୍ତ ଘଟଣା ପାଇଁ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି।
ଆନ୍ସର ସିଟ୍ ଆଉ କୋଶ୍ଚିନ୍ ମଧ୍ୟ ଦିଆଯାଇଥିଲା। ତାପରେ ସେମାନେ ଯେଉଁମାନେ ତାଙ୍କର ସୁପରଭାଇଜର ଆଉ ଯେଉଁମାନେ ଅବଜର୍ଭର ଥିଲେ, ସେମାନେ ହାୟର ଅଥରିଟି ବା ଓପିଏସ୍ସି କମ୍ୟୁନିକେଟ୍ କଲେ ଯେ ଏମାନେ ପିଲାମାନେ ଆସିଛନ୍ତି ୱିଥ୍ ଆସିଷ୍ଟ ବା ସ୍କ୍ରାଇବ୍, ସେମାନେ ଆପିୟର କରିବାକୁ ଚାହୁଁଛନ୍ତି। ସେମାନେ କହିଲେ ଆଲାଉ ହେଇପାରିବନି।
ସ୍କ୍ରାଇବ୍ ମାନେ ଯାହାର ହେଲ୍ପରେ ଆମେ ଏକ୍ଜାମ୍ ଲେଖିପାରିବୁ, ତାକୁ ନେଇକି ଏକ୍ଜାମ୍ ଦେବା ପାଇଁ। ଭାଇ ତ ଆଗରୁ କହିଛନ୍ତି ଯେ ଆମେ ଏକ୍ଜାମ୍ରେ କେମିତି ଅସୁବିଧା ଭୋଗିଛୁ। ଆମେ ଆଜି ଏକ୍ଜାମ୍ ଆମକୁ ପ୍ରଥମେ ଆଲାଉ କଲେ, ତାପରେ ଆମେ ଆନ୍ସର ସିଟ୍ ଲେଖିଲା ମାନେ ଗୋଟେ ଦୁଇଟା କୋଶ୍ଚିନ୍ ଆଟେଣ୍ଡ କଲା ପରେ କହୁଛନ୍ତି କି ତମେ ସ୍କ୍ରାଇବ୍ ଆଲାଉ କରିପାରିବେନି, ତମେ ବସ, ସ୍କ୍ରାଇବ୍ ମାନେ ବାହାରି ଯାଆନ୍ତୁ।
ଆସନ୍ତା 28 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିବେ କଟକ ହାବିଲଦାର କନେଷ୍ଟବଳ ଓ ସିପାହୀ ମହାସଂଘର କର୍ମକର୍ତ୍ତା ଓ କାର୍ଯ୍ୟକାରିଣୀ ସଭ୍ୟ। ମହାସଂଘ ସମେତ ସପ୍ତମ ବାଟାଲିୟନ ସଂଘ, ସିକ୍ୟୁରିଟି ଆସୋସିଏସନ ଓ ଦ୍ୱୈତନଗରୀ କମିଶନରେଟ୍ ସଂଘ ଏହି ଧାରଣାରେ ଯୋଗଦେବେ। 50ଟି ଶାଖା ସଂଘର କର୍ମକର୍ତ୍ତା ନିଜ ନିଜ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ କିମ୍ବା ବାଟାଲିୟନ ସଦର ମହକୁମାରେ ମଧ୍ୟ ଧାରଣାରେ ବସିବେ। 28 ତାରିଖରୁ କେବଳ କଟକର ସଂଘ କର୍ମକର୍ତ୍ତା ଧାରଣା ଦେବେ। ଠିକାଭିତ୍ତିକ ନିଯୁକ୍ତି ଉଚ୍ଛେଦ, ସପ୍ତମ ବେତନ ହାରରେ ଥିବା ଅସଙ୍ଗତି ଦୂର କରିବା, ଏକ ମାସରୁ ଅଧିକ ଦରମା ପ୍ରଦାନ ଆଦି 12 ଦଫା ଦାବି ରଖିଛି ମହାସଂଘ ଏବଂ ଏଥିରୁ 4ଟି ପ୍ରମୁଖ ଦାବି ରହିଛି। ଫେବୃଆରୀ 4 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ ରାଜ୍ୟବ୍ୟାପୀ 62,000 କର୍ମଚାରୀ ବିଧାନସଭା ଅଧିବେଶନର ପ୍ରଥମ ଦିନରୁ ସାମୂହିକ ଛୁଟିରେ ରହିବା ସହିତ ରାଜଧାନୀରେ ମିଳିତ ଭାବରେ ଧାରଣା କରିବେ ବୋଲି ଚେତାବନୀ ଦେଇଛି ମହାସଂଘ।
ଆସନ୍ତା 28 ତାରିଖ ଦିନ ଲୋୟର ପିଏମ୍ଜିରେ ମହାସଂଘ ଆଉ ସେଭେନ୍ଥ ବଟାଲିୟନ ସଂଘ, ସିକ୍ୟୁରିଟି ଆସୋସିଏସନ୍ ସଂଘ, ଭୁବନେଶ୍ୱର ଆଉ କମିଶନରେଟ୍ ସଂଘ ଲୋୟର ପିଏମ୍ଜିରେ ଧାରଣା ଦେବୁ। ଏବଂ ଆମର ଯେଉଁ 50ଟା ଆସୋସିଏସନ୍ ଅଛି, 50ଟା ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତାମାନେ ପ୍ରତ୍ୟେକ ଜିଲ୍ଲା ଏସ୍ପିଙ୍କ ଅଫିସ୍ ଆଗରେ ଧାରଣା ଦେବେ।
ଲଗାତାର ଦ୍ୱିତୀୟ ଦିନ ପାଇଁ ଉପକୂଳ ଓ ଉତ୍ତର ଓଡ଼ିଶାରେ ଘନ କୁହୁଡ଼ି। ଏଥିଯୋଗୁଁ ଅସ୍ତବ୍ୟସ୍ତ ଜୀବନଯାତ୍ରା। କେତେକ ସହରରେ 50 ମିଟର ଆଗକୁ ରାସ୍ତା ଦେଖାଯାଇନଥିଲା, ତେଣୁ ଗାଡ଼ି ମୋଟର ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଆହୁରି 2-3 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳକଣା ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ ଓ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
कल भी इस तरह से ही लोकलाइज्ड एरिया में हम फॉग का वार्निंग दिया है। ये पॉकेट्स में एक्चुअली चिल्का लेक भी एक प्ले रोल करते हैं मॉइस्चर इंस्कर्शन के लिए, ठीक है। तो इसमें आपका होने का चांसेस है। उसके बाद भी जो marshy land water body area है, शैलो टू मॉडरेट फॉग अगला 3-4 दिन तक रहेगा।
ମୁଁ ସକାଳୁ ସବୁବେଳେ ଜଗିଂ ପାଇଁ ଉଠେ, କିନ୍ତୁ ଆଜି ମୋର ଡେରି ହେବାର କାରଣ ହେଉଛି ଏଇଆ ଯେ କୁହୁଡ଼ି ଦେଖନ୍ତୁ କେତେ ଅଛି। କ'ଣ ଆଉ କରାଯାଇପାରିବ? ଯେହେତୁ ଏନଭାଇରନମେଣ୍ଟ ଏମିତି ହେଇଗଲାଣି, ସେଥିପାଇଁ କୁହୁଡ଼ି ବି ଅଧିକା ହେଉଛି। ଆଉ ପୂର୍ବରୁ ବି ଯାହା ଜଣାପଡ଼ୁଥିଲା, ଆଉ ପୂର୍ବ 10 ବର୍ଷ ଭିତରେ ଏମିତି ଆଗରୁ କେବେ ଶୀତ ହୋଇନଥିଲା।
ଏ ସାର୍, କୁହୁଡ଼ି ତ ଅଧିକ ପଡ଼ିଯାଉଛି। ଗାଡ଼ି ମଟର ଆମେ ଯିବା କଥା, କିନ୍ତୁ ଚାଲି ଚାଲି ଯାଉଛୁ। ବହୁତ ଜୋର ସାର୍ କୁହୁଡ଼ି ପଡ଼ିଯାଉଛି, ଶୀତ ଫିତ ଟିକେ ଇଏ ହେଉଛି, ଏଇ ସାର୍ ହେଉଛି ଆଉ।
ସେଭଳି କଟକରେ ବି ଘନ କୁହୁଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସକାଳ 9:30 ପର୍ଯ୍ୟନ୍ତ ସହରକୁ ଢାଙ୍କି ରଖିଥିଲା ଘନ କୁହୁଡ଼ି, ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। କଟକ ସହରରେ ଗତକାଲି ଅପେକ୍ଷା ଆଜି ଅଧିକ ସମୟ ପର୍ଯ୍ୟନ୍ତ କବଳିତ କରି ରଖିଥିଲା କୁହୁଡ଼ିର ଆସ୍ତରଣ। ଜାତୀୟ ରାଜପଥଠାରୁ ଆରମ୍ଭ କରି ସହର ଆଭ୍ୟନ୍ତରୀଣ ଅଞ୍ଚଳ ପ୍ରଭାବିତ ହୋଇଥିଲା କୁହୁଡ଼ି ପାଇଁ। ରାସ୍ତାରେ 25 ମିଟର ପର୍ଯ୍ୟନ୍ତ ମଧ୍ୟ ଠିକ୍ ଭାବରେ ଦେଖି ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ିଥିଲା।
ଯାତାୟାତରେ ବହୁତ ବାଧାବିଘ୍ନ ଘଟୁଛି ଆଉ ଧୀରେ ଧୀରେ ଗାଡ଼ି ଚଲେଇବାକୁ ପଡ଼ୁଛି, ନହେଲେ ଆଗକୁ କିଛି ବାଟ ଦେଖାଯାଉନି। କିଏ ଆଗକୁ ଯାଉଛି କି କ'ଣ କରୁଛି କିଛି ବି ଦେଖାଯାଉନି। ତେଣୁ ଧୀରେ ଧୀରେ ବହୁତ କୁହୁଡ଼ି କମିବ, ଆଉ କିଛି ଦିନ ଲାଗି ରହିବ।
ଗାଡ଼ି ମଟର ଭାରି ପ୍ରଭାବିତ ହେଉଛି। ଗାଡ଼ିମାନେ ସବୁ ସ୍ଲୋ ସ୍ଲୋ ଆସୁଛନ୍ତି ଆଉ ଗାଡ଼ି ମଟର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଲୋକମାନଙ୍କର ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। କୁହୁଡ଼ି ତ ଇଏ ଲାଗି ରହିଛି।
ସେହିଭଳି ଆଜି ପୁରୀରେ ବି ଦେଖିବାକୁ ମିଳିଥିଲା ଘନ କୁହୁଡ଼ିର ଆସ୍ତରଣ। ପରିସ୍ଥିତି ଏପରି ହୋଇଛି ଯେ ମୁହଁକୁ ମୁହଁ ଦେଖିବା ହୋଇଥିଲା ଅସମ୍ଭବ। ରାସ୍ତାଘାଟରେ ଘନ କୁହୁଡ଼ି ବ୍ୟାପିବା ଯୋଗୁଁ ଶ୍ରୀକ୍ଷେତ୍ରରେ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। କୁହୁଡ଼ିର ମାତ୍ରା ଏତେ ଥିଲା ଯେ ଶ୍ରୀମନ୍ଦିର ନୀଳଚକ୍ର ବି ଦେଖାଯାଉନଥିଲା।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ବୁଲେଟିନ୍ର ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଶ୍ରୀକ୍ଷେତ୍ର ଧାମର ରହିଛି ସ୍ୱତନ୍ତ୍ର ସ୍ଥାନ। ଅନୁସନ୍ଧିତ୍ସୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସୂଚନା ଓ ଗବେଷଣା ପାଇଁ ଏବେ ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ଚାଲିଛି ଇଣ୍ଟରପ୍ରିଟେସନ ସେଣ୍ଟର ତଥା ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ। 2020 ସୁଦ୍ଧା ବ୍ୟାଖ୍ୟାନ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ ପର୍ଯ୍ୟଟନ ବିଭାଗ ସମସ୍ତ ଡିଜାଇନିଂ ଶେଷ କରିଛି। ଏହି କେନ୍ଦ୍ରରେ ଶ୍ରୀଜୀଉଙ୍କ ବିଭିନ୍ନ ବେଶ, ପାର୍ବଣ ନୀତି, ଶ୍ରୀମନ୍ଦିର ନିର୍ମାଣ ଓ ଇତିହାସ ଏବଂ ରଥଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ରହିବ। ଫେବୃଆରୀ 5ରେ ଏକ ଉଚ୍ଚସ୍ତରୀୟ ବୈଠକରେ ଅନେକ କିଛି ନିଷ୍ପତ୍ତି ସମ୍ପର୍କରେ ହେବ ପ୍ରଶାସନିକ ଆଲୋଚନା।
ମହାପ୍ରଭୁଙ୍କ ବେଶ ଓ ଶ୍ରୀମନ୍ଦିର ପରମ୍ପରାକୁ ନେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଆଗେଇ ଚାଲିଛି ବ୍ୟାଖ୍ୟାନ କେନ୍ଦ୍ର ତଥା ଇଣ୍ଟରପ୍ରିଟେସନ ସେଣ୍ଟର କାମ। ପର୍ଯ୍ୟଟନ ବିଭାଗ ପକ୍ଷରୁ ସରିଛି କୋଠା ନିର୍ମାଣ। ଶ୍ରୀମନ୍ଦିର ସେବାୟତ, ବୁଦ୍ଧିଜୀବୀ ଓ ଗବେଷକଙ୍କ ମତାମତ ଆଧାରରେ ଦିଲ୍ଲୀର ଡିଜାଇନ୍ ଆର୍କିଟେକ୍ଟ ସଂସ୍ଥା ଏହି କାମ କରିଚାଲିଛି। ବ୍ୟାଖ୍ୟାନ କେନ୍ଦ୍ରର ପ୍ରମୁଖ ଆକର୍ଷଣ ରହିବ ସଂଗ୍ରହାଳୟ। ଏଥିରେ ରହିବ ଶ୍ରୀମନ୍ଦିର ଓ ଶ୍ରୀଜୀଉଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ଓ ଇତିହାସ। ଶ୍ରୀମନ୍ଦିର ସେବାପୂଜା, ରୀତିନୀତି, ଘୋଷଯାତ୍ରା ସହ ପୁରୀର ଖାଦ୍ୟରୁଚି, ଖଜା ଓ ସାହିଯାତ ଆଦି ପ୍ରଦର୍ଶିତ ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଗୋଟେ ମିଟିଂ ରଖିଛି, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି କ'ଣ ସମସ୍ୟା ଅଛି, ସେ କାମଟା ଯେତେ ଶୀଘ୍ର ଆରମ୍ଭ ହୋଇପାରିବ, କାରଣ ସେଇଟା 2020ରେ ସରିବ। ସେ ଇଣ୍ଟରପ୍ରିଟେସନ୍ ସେଣ୍ଟରଟାର ବିଲ୍ଡିଂ ପ୍ରାୟ ହେଇଯାଇଛି। ବିଲ୍ଡିଂ ହସ୍ତାନ୍ତର ହେଲା ପରେ ବାକି କାମ ଗୁଡ଼ାକ ଏଜେନ୍ସି ଆରମ୍ଭ କରିବ।
ସାର୍, କୋଉ କୋଉ ଉପରେ ଫୋକସ୍ ରଖାଯିବ ସେଠି, କ'ଣ କ'ଣ ରହିବ?
ସେ ଆଜି ଗୋଟେ ତାଙ୍କର ମୋତେ ଦେଇଛନ୍ତି ବୁକଲେଟ୍, ଜଗନ୍ନାଥ ମନ୍ଦିରର ରଥ ନିର୍ମାଣଠୁ ମନ୍ଦିରର ନିର୍ମାଣ, ଆମର କଳା ସ୍ଥାପତ୍ୟ, ପୁରୀର ଖାଇବା ଉପରେ, ଆମର ସାହି ଜାତି ଉପରେ, ସବୁ ଉପରେ ସେଠି ବିଭିନ୍ନ ସେକ୍ସନ୍ କରାଯିବ।
2018 ସେପ୍ଟେମ୍ବରରେ ବ୍ୟାଖ୍ୟାନ କେନ୍ଦ୍ରର ରୂପରେଖ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପର୍ଯ୍ୟଟନ ବିଭାଗ ଦିଲ୍ଲୀର ସଂସ୍ଥା ଜରିଆରେ କାମ ଆରମ୍ଭ କରିଛନ୍ତି। ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତିକୁ ମହତ୍ତ୍ୱ ଦେଇ ଆର୍କିଟେକ୍ଟ ସଂସ୍ଥା ନିର୍ମାଣ କାର୍ଯ୍ୟକୁ ନିଖୁଣ ଭାବେ କରିବାକୁ ଚେଷ୍ଟା କରୁଛି। ତେବେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ହୋଇଥିବାରୁ ତିନି ରଥକୁ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ରଖିବାକୁ ପ୍ରସ୍ତାବ ରହିଛି ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଗୋଟେ ବଢ଼ିଆ ଗୋଟେ ଇଣ୍ଟିଗ୍ରେସନ୍ ହେଇକି ଅଲଗା ଅଲଗା ଯାହା ଫ୍ୟାସେଟ୍ସ ଥିବ ଯେ ପୁରୀ ବିଷୟରେ ଆଉ ମନ୍ଦିର ବିଷୟରେ, ସେଇଟା ଯେମିତି ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ସେଇଟା ରିପ୍ରେଜେଣ୍ଟ ହେଇପାରିବ। ତ ଏଇଠି ବହୁତ ସବୁ ଏକ୍ସପର୍ଟ ମାନେ ଅଛନ୍ତି, ଯେ ଯେମିତି ବିଦ୍ୱାନ ମାନେ ଅଛନ୍ତି, ସେମାନେ ଆମକୁ ଏକ୍ସପର୍ଟ ଗାଇଡେନ୍ସ ଦେଉଛନ୍ତି। ଆଉ ତାପରେ ଆରାଉଣ୍ଡ 30ଟା ଖଣ୍ଡେ craft people, master craft people ଆଉ ଆର୍ଟିଷ୍ଟ ମାନେ ଅଛନ୍ତି ପୁରା ଓଡ଼ିଶା ସାରାରେ। ଆଉ ହୋପଫୁଲି ଡିସେମ୍ବର କି ଜାନୁଆରୀ 2020 ସେଟା ଖୋଲିବ।
ଶ୍ରୀମନ୍ଦିରର ଯେଉଁ ଉନ୍ନତିମୂଳକ ଯୋଜନା ଅଛି, ସେ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରିବା ପାଇଁକା ବିଭିନ୍ନ ପ୍ରକାର ପ୍ରସ୍ତାବ ଉପରେ ଆଲୋଚନା ହେଲା ଏବଂ ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ଆମର ଡେଭଲପମେଣ୍ଟ ହେଉଛି, ଭଲ ମ୍ୟୁଜିୟମ୍ ହେବ ବୋଲିକା ଚିନ୍ତା କରାହେଉଛି। ଏଇସବୁ ବାବଦରେ ଆଲୋଚନା କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ତାର ଯେଉଁ ବ୍ଲୁ ପ୍ରିଣ୍ଟ, ସେ ଯିଏ ତାଙ୍କ ବିଭିନ୍ନ ଲୋକଙ୍କୁ ଦିଆହେଇଛି, ସବୁ ବିଭିନ୍ନ ପ୍ରକାରର ବ୍ଲୁ ପ୍ରିଣ୍ଟ ସବୁ ଆସିଥିଲା, ସେଗୁଡ଼ାକ ଟିକେ ଦେଖିଲେ ସାର୍। ପରବର୍ତ୍ତୀ ଅବସ୍ଥାରେ ସେଇଟା ଫାଇନାଲ୍ ହେବ।
ଶ୍ରୀକ୍ଷେତ୍ର ଆସୁଥିବା ଅଗଣିତ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଆସିଲେ କିଭଳି ଜ୍ଞାନ ଆହରଣ କରିପାରିବେ ସେ ସମ୍ପର୍କରେ ବିଶେଷ ଧ୍ୟାନ ଦେଉଛି ପୁରୀ ପ୍ରଶାସନ। PPP ମୋଡ୍ରେ ରାଜ୍ୟ ସରକାର ଏହାର ପରିଚାଳନା କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବ୍ୟାଖ୍ୟାନ କେନ୍ଦ୍ରକୁ ନେଇ ଫେବୃଆରୀ 5ରେ ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଶିଖ କମ୍ୟୁନିଟି ପକ୍ଷରୁ ପାଳନ ହେଉଛି 550ତମ ଗୁରୁ ନାନକ ଜୟନ୍ତୀ। ଏନେଇ ପୁରୀ ବାଉଳି ମଠରେ କରାଯାଇଥିଲା ସଂକୀର୍ତ୍ତନ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ପୁରୀରୁ ଏହି ସଂକୀର୍ତ୍ତନ ଶୋଭାଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଧାର୍ମିକ ଶୋଭାଯାତ୍ରା ଭୁବନେଶ୍ୱର ଦେଇ କଟକ ଗୁରୁଦ୍ୱାର ଗୁରୁ ନାନକ ଦାତନ ସାହେବଙ୍କ ପର୍ଯ୍ୟନ୍ତ ଯାଇଛି। ଏହି ନଗର କୀର୍ତ୍ତନ ଶିଖରପୁର ଗୁରୁଦ୍ୱାର ନିକଟରେ ଶେଷ କରିବାର କାର୍ଯ୍ୟକ୍ରମ ରହିଛି। ସେଭଳି କଟକରେ ବି ବେଶ ଜାକଜମକରେ ପାଳନ ହେଉଛି ଗୁରୁ ନାନକଙ୍କ 550ତମ ଜୟନ୍ତୀ। ଏଥିଲାଗି ଗତକାଲିଠାରୁ ଚଳଚଞ୍ଚଳ ରହିଛି ଗୁରୁଦ୍ୱାର।
ଶନିବାରରୁ ପୁରୀରୁ ଏକ ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆସି ଏଠାରେ ପହଞ୍ଚିଛି। ତେଣୁ ରବିବାର ଦିନ ତମାମ ଏଠାରେ ଚାଲିଛି ସାମୂହିକ କୀର୍ତ୍ତନ ଭଜନ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ରାଜ୍ୟ ଓ ରାଜ୍ୟ ବାହାରୁ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
यहाँ पे श्री अखंड पाठ साहब आरंभ हुआ था, जिसका कि भोग आज संपूर्ण सुबह 9 बजे हुआ है एवं उसके बाद कीर्तन लगातार चल रहा है। यहाँ पे समूह इस प्रोग्राम में पूरी उड़ीसा से, बिहार से, टाटा से, रांची से एवं और भी बहुत से शहरों से संगत यहाँ पहुँची हुई है।
ବାରବାଟୀ ଓସିଏସ୍ ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ହୋଇଯାଇଛି ପୋଲିସ ପବ୍ଲିକ ସମନ୍ୱୟ ବୈଠକ। ଏହି ବୈଠକରେ କଟକ ମଙ୍ଗଳାବାଗ ଥାନା, କ୍ୟାଣ୍ଟନମେଣ୍ଟ ଥାନା ଓ ଦରଗା ବଜାର ଥାନା ଅଞ୍ଚଳରେ ଅନେକ ବରିଷ୍ଠ ନାଗରିକ, ସ୍ଥାନୀୟ ବାସିନ୍ଦା, ପୂଜା କମିଟି କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧି ଯୋଗଦେଇ ସେମାନଙ୍କ ସମସ୍ୟା ତଥା ମତାମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଆୟୋଜନ କରିଥିଲା କମିଶନରେଟ୍ ପୋଲିସ। ବୈଠକରେ ପୋଲିସ କମିଶନର, କଟକ ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ପଦାଧିକାରୀ ଉପସ୍ଥିତ ଥିଲେ। ମୁମ୍ବାଇ ମାରାଥନ ତଥା ଟାଟା ମାରାଥନରେ ଭାଗ ନେଇଛନ୍ତି ଆଇପିଏସ୍ ସଞ୍ଜୀବ ପଣ୍ଡା। ସତ୍ୟଜିତ ନାୟକଙ୍କ ସହ ଭୁବନେଶ୍ୱର ସାଇକେଲ କ୍ଲବର 4 ଜଣ। ଏହି 4 ଜଣ ହେଲେ ଅଜୟ କୁମାର ନନ୍ଦ, ସଂଗ୍ରାମ ଷଡ଼ଙ୍ଗୀ, ବିଶ୍ୱଜିତ ତରାଇ ଓ ରାଜକୁମାର ଗୁପ୍ତା। ଟାଟା ମାରାଥନରେ ଭାଗ ନେଇ ଏମାନେ 3 ଘଣ୍ଟା 48 ମିନିଟ୍ରେ 42 କିଲୋମିଟର ଦୂରତା ଅତିକ୍ରମ କରିଥିଲେ। ଏହା ପୂର୍ବରୁ ମଧ୍ୟ ଏମାନେ 4 ଥର ଏହି ମାରାଥନରେ ଭାଗ ନେଇଥିଲେ। ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।